ତ ହ୍ୟାଲୋ ଗାଇଜ୍, ମୁଁ ମୁନା ସ୍ୱାଗତ କରୁଛି ଆଉ ଗୋଟେ ନୂଆ ଭିଡ଼ିଓ ସହ ଶ୍ରୀକାନ୍ତ ବ୍ଲଗ୍ସରେ। ମୋ ସହ ଆଜି ଅଛନ୍ତି ରିତେଶ ଭାଇ ଆଉ ଆମର ମହେଶ୍ୱର ସାର୍ ଅପରେଟର ଆଉ ଆମର ଓମ୍ ସାର୍, ବିଭୂତି ଭାଇ ଆମର ବଡ଼ ଭାଇ, ଯିଏକି ଆମ ଭିତରେ ସବୁଠୁ ବଡ଼। କେତେ ବଡ଼?
ଏତେ ବଡ଼ ହେଲେ, ଏତେ ଛୋଟ ଥିଲେ ଏତେ ବଡ଼ ହେଲେ।
ଆଜି ପୁରା ଗ୍ରୁପ୍ ହେଇଯାଇଛନ୍ତି ଡ୍ୟୁଟି ଯିବା ପାଇଁ। କିଛି ଗୋଟେ କମେଡ଼ି ଫମେଡ଼ି କର। ହଉ, ଆଜି ଆମ ରୁମମେଟ୍ ପୁରା ଗ୍ରୁପ୍ ହେଇଯାଇଛନ୍ତି ଯିବା ପାଇଁ ଡ୍ୟୁଟି। ଆଉ ଆପଣଙ୍କୁ ତ ଆହୁରି ଦେଖିବାର ଅଛି କମ୍ପାନୀ ଭିତରେ ଡ୍ୟୁଟିରେ ବହୁତ ସାରା ଆହୁରି ଭିଡ଼ିଓ କରିବାର ଅଛି। ଆଉ ଏବେ ଆମେ ଡ୍ୟୁଟି ବାହାରିଲୁ। ଆଉ ଦେଖିପାରୁଛୁ, ଏ ହେଉଛି ଆମ ସିକ୍ୟୁରିଟି ଅଫିସ୍। ଆମେ ତ ଏଇ ରାସ୍ତାରେ ସବୁବେଳେ ଯାଉଛୁ। କେଉଁଟା ମୋ କ'ଣ ଦରକାର? ମୋ ଜ୍ୟାକେଟ୍ ଡଷ୍ଟବିନ୍ରେ ପକେଇଲାଣି। ଜ୍ୟାକେଟଟା ପସନ୍ଦ ହେବ, ଆଉ କ'ଣ ଅଛି ଜ୍ୟାକେଟରେ ପସନ୍ଦ ହେବ କହିଲେ?
ଏଇ ଜ୍ୟାକେଟ୍ ଦେବି, ସେ ଜ୍ୟାକେଟ୍ ଦିଅ।
ପିନ୍ଧ ପିନ୍ଧ ପିନ୍ଧ। ଆରେ ଡ୍ରେନ୍ ଯାଇଛି ଆମର, ପକେଇଦିଅ। ହଁ, ଫିଙ୍ଗିଲେ ଫିଙ୍ଗିଲେ ଇଆଡ଼େ। ପୂର୍ବ ଭିଡ଼ିଓରେ ଆପଣମାନେ ବହୁତ ସପୋର୍ଟ ଦେଇଛନ୍ତି। ଯେଉଁ ବନେଇଥିଲି ମନ୍ଦିର ଭିଡ଼ିଓ, ତ ସେଇଥିରେ ଆପଣଙ୍କର ବହୁତ ସପୋର୍ଟ ଦେଇଛନ୍ତି ଆଉ ଏମିତି ସପୋର୍ଟ ଦେବେ। ଆଉ ଭାଇ ଆମର ରିତେଶ ଭାଇ ଆମର ଘରକୁ ଯାଇଥିଲେ, କାଲି ଆଇସନି। ଆଜି ଡ୍ୟୁଟି ଷ୍ଟାର୍ଟ, କିନ୍ତୁ ଆଜି ଥିଲା ମାସର ଶେଷ ଦିନ, ସେଇଟା ବି ଆଉ ଛାଡ଼ାଛୁଡ଼ି ନାହିଁ, ଡ୍ୟୁଟି କରିଦେବା। ଟଙ୍କା 500 800 ଟଙ୍କା ଗ୍ରାଇଣ୍ଡର କି ହଁ।
କଟିବ କି ନାଇଁ? କଟିବ କି ନାଇଁ?
ଗ୍ରାଇଣ୍ଡର। ତ ଦେଖା ହେବା ଗେଟ୍ ପାଖରେ। କୋଉଠି? ତ ଭାଇ, ଆପଣମାନଙ୍କୁ ମୁଁ କହିଥିଲି ଗେଟ୍ ପାଖରେ ହେଲେ ଗେଟ୍ ପାଖରେ ଦେଖାହେବା। ତ ମୁଁ ଏବେ ଅଛି ଗେଟ୍ ପାଖରେ। ସାଇଡ଼୍ କ'ଣ ଲାଜ ଲାଗୁଛି? ବଡ଼ ଭାଇ ନା, ଲାଜ ଲାଗିବ ଟିକେ। ତ ଭାଇ, ଆପଣଙ୍କୁ କହିଥିଲି ଗେଟ୍ ପାଖରେ ହେଲେ ମୁଁ ଆପଣଙ୍କୁ ଗେଟ୍ ପାଖରେ ଭିଡ଼ିଓ ଦେଖେଇବି। ତ ଏବେ ଏଇ ଗେଟ୍ ପାଖରେ ମୁଁ ଅଛି। ଆଉ ଆଜି ବହୁତ ଖରା ହେଉଛି ନାଇଁ?
ପାଲ ଟାଙ୍ଗି ଦେବା।
ଆଁ, ଆଜି ରୋଡ଼ ପୁରା ଫାଙ୍କା, ଖରା ବହୁତ ହେଉଛି କିନ୍ତୁ। ତ ଆହୁରି କମ୍ପାନୀ ଭିଡ଼ିଓ ବନେଇବା। ଆଉ ଭାଇମାନେ ଦେଖିପାରୁଥିବେ, ଦେଖୁଛନ୍ତି ସବୁ ବସ୍ ଆମର ଯାଉଛି। ଏଠି ଭାଇମାନେ ବସିଛନ୍ତି ବି। ବସ୍ ସବୁ ଯାଉଛି, ଦେଖିପାରୁଥିବ। ଆଉ ଓମ୍ କ'ଣ କହୁଛ? ଆଁ, ଆଜି ବହୁତ ଖରା ହେଉଛି ନାଇଁ? କେତେ ଦିନ ହେଲା ବର୍ଷା ହେଉଥିଲା, କିନ୍ତୁ ଆଜି ପୁରା ପ୍ରବଳ ଖରା। ତମ ଆଡ଼େ କେମିତି କ'ଣ, ଖରା ନା ବର୍ଷା ହେଉଛି? ବାଲେଶ୍ୱର ଆଡ଼େ ବର୍ଷା ହେଉଛି, ତାଙ୍କ ଆଡ଼େ ବର୍ଷା ହେଉଛି। ଆଉ ଆପଣଙ୍କ ଆଡ଼େ ବର୍ଷା ହେଉଛି, ଖରା ହେଉଛି, ନିଶ୍ଚିନ୍ତ ଜଣେଇବେ କମେଣ୍ଟରେ। ତ ଏବେ ଦେଖୁଛ କେତେ ବସ୍ ଲାଗୁଛି ଆମର ସବୁ ଲାଇନ୍ରେ। ତ ଦେଖା ହେବା କମ୍ପାନୀ ଭିତରେ। ତ ଭାଇ, ଆମେ ଏବେ ଓମ୍, ମହେଶ୍ୱର, ମୁଁ ମିଲ୍ ଭିତରେ ପହଞ୍ଚି ଯାଇଛୁ। ଆଉ ପଞ୍ଚିଂ ମାରିକି ଏବେ ଯାଉଛୁ ଆମର ମିଲ୍କୁ। ଆଉ ଆପଣଙ୍କୁ ଆଜିର ସନ୍ଧ୍ୟା ନାଇଟ୍ ଭ୍ୟୁ ଦେଖେଇବି। ତ ଲଙ୍ଗ୍ ଭିଡ଼ିଓ ହେଇଯିବ ଅଧିକ ସମୟ ଭିଡ଼ିଓ କଲେ। ତ ଦେଖା ହେବା ସନ୍ଧ୍ୟାରେ, ନହେଲେ ମୁଁ ହେବ ଯଦି ଆପଣଙ୍କୁ ଖାଇବା ସମୟରେ ଭିଡ଼ିଓ କରିକି ଦେଖେଇବି। ଆମେ ତ ଏବେ ପହଞ୍ଚିନୁ, ଏବେ ମିଲ୍ ଭିତରୁ ବାହାର ଯାଉଛୁ। ଏବେ ମିଲ୍ ଭିତରୁ ଯାଉଛୁ ଆମର CCL 2କୁ। ଏଇଟା ଆମର ଥିଲା ସିଆରାମ, ପଛଟା ଆମର ହେଉଛି ସିଆରାମ। ତ ସିଆରାମରୁ ଏବେ ବାହାରିଲୁ। ତ ଆଉ ଦେଖିପାରୁଛୁ ଆମର ଏବେ ଟ୍ରକ୍ ଲାଗିଛି। ଓମ୍ ଆମର ଯିବ CCL 1କୁ, ଆମେ ଯିବୁ CCL 2କୁ। ଆଉ ଏଇଟା ହେଉଛି ଆମର CCL 1 ଆଗଟା। ମୁଁ ତ ସବୁବେଳେ ଏଇପଟେ ଯାଉଛୁ ଆଉ ସୁଦର୍ଶନ ଲେଖା ଯାଉଛି। ତ ଆଜି ଆପଣଙ୍କୁ ନାଇଟ୍ ଭ୍ୟୁ ଆଉ ସନ୍ଧ୍ୟାର ଭ୍ୟୁ ଦେଖେଇବି। ଆଉ ଦିନରେ ତ ଭିଡ଼ିଓ କଲେ ଲଙ୍ଗ୍ ହେଇଯିବ। ତ ଦେଖାହେବା ସନ୍ଧ୍ୟାରେ। ଆଜି ଲାଇନ୍ ଚାଲୁ ହେଇଯାଇଛି ଆଉ ଆମର ଅପରେଟର ଭାଇମାନେ ସବୁ ଅଛନ୍ତି, ଦେଖିପାରୁଥିବ। ଆଉ ମିଲ୍ ଭିତରେ ଭିଡ଼ିଓ ବନେଇ ପାରିବିନି, ସେଥିପାଇଁ ଆପଣଙ୍କୁ ଦେଖାଇ ଦେଉଛି କି ଆମର ଲାଇନ୍ ଚାଲୁ ହେଇଯାଇଛି। ଦେଖିପାରୁଥିବ, ଲାଇନ୍ ଚାଲୁଛି ଉପରେ। ଏଇଠି ଆମର ଅପରେଟର ସାର୍ ଠିଆ ହେଇଛନ୍ତି ଆଉ ଅପରେଟର ଭାଇମାନେ ବି ଠିଆ ହେଇଛନ୍ତି, ସିନିୟର ଅପରେଟର ଅଛନ୍ତି। ଆଉ ଭିଡ଼ିଓ ତ ଭାଇ ମୁଁ କରିପାରିବିନି, ପରେ ଆପଣଙ୍କୁ ଭିଡ଼ିଓରେ ଦେଖେଇବି। ତ ଭାଇ, ମୁଁ ଏବେ ଆସିଯାଇଛି ଖାଇକି। ଆଉ ଆମର ମହେଶ୍ୱର, ଓମ୍ ତ ପଳେଇଲେ, ସେ ବହୁତ କାମ ଥିଲା, ସେଥିପାଇଁ ଭିଡ଼ିଓ ବନେଇ ପାରିଲିନି।
ଆଉ ମିଲରେ ଭିଡ଼ିଓ ବନେଇ ପାରିଲିନି, ଗୋଟେ ଛୋଟ ଭିଡ଼ିଓ କରିଦେଇଛି, ଆପଣମାନଙ୍କୁ ଦେଖେଇଦେବି ୟା ପୂର୍ବରୁ। ଆଉ ଦେଖିପାରୁଥିବ ବର୍ଷା ଉଠିଲାଣି, ସେତେବେଳେ ବର୍ଷା ଉଠେଇଥିଲା। ଦେଖିପାରୁଥିବ ବର୍ଷା ଉଠେଇଛି କେମିତି, ଆଉ ଟିକେ ପରେ ବର୍ଷା ହେଇପାରେ, ବର୍ଷା ପାଗ ଦେଇଛି। ଏଇ ଯେଉଁଟା ଦେଖୁଛ ଏଇ ବଡ଼ ବିଲ୍ଡିଂଟା, ସେଇଠି ଆମେ ରେଷ୍ଟ କରୁଛୁ। ମୁଁ ତ ଏବେ ଯାଇନି CCL 2କୁ, CCL 2ରେ ଯାଇକି ରେଷ୍ଟ କରିବି ଏବେଠୁ, ୟା ପରଠୁ CCL 2ରେ ଯାଇକି ରେଷ୍ଟ କରିବି। ଆଉ ଦେଖା ହେବା ସନ୍ଧ୍ୟାରେ। ଏବେ ଭାଇ ତ ସନ୍ଧ୍ୟା ହେଇଗଲାଣି, ଆଉ ଦେଖିପାରୁଥିବ ଭାଇମାନେ ସବୁ ବସିଛନ୍ତି। ଏସବୁ ଚ୍ୟାନେଲ୍ ଥୁଆ ହେଇଛି, ଲାଗିବ ଆଗକୁ ଆହୁରି, ସେପଟେ ଲାଗିବ ଆମର ଚ୍ୟାନେଲ୍, ଆଉ ମେସିନ୍ ବି ଲାଗିଛି। ଭାଇମାନେ ପୁରା ଥକିଗଲେଣି, 12 ଘଣ୍ଟା ଡ୍ୟୁଟି, ଆଉ 12 ଘଣ୍ଟା ଆଉ କ'ଣ କରିବେ, 6ଟାରୁ ବସି ପଡ଼ିଲେଣି। ବର୍ଷା ହେଇଥିଲା, ଦେଖ ପାଣି ଅଛି ଏଠି ଚ୍ୟାନେଲ୍ ଉପରେ। ଆଉ ଦେଖିପାରୁଥିବ ଭାଇମାନେ ସବୁ ବସିଛନ୍ତି। ଆଉ ଯେଉଁ ଜାଗାଟା ଦେଖାଯାଉଛି ଏଠି ବହୁତ କଚରା ପଡ଼ିଥିଲା, କଚରା ହେଇକି ପଡ଼ିଥିଲା। ଆମେ ଏଠି କାମ କରୁଥିଲୁ, ହେଇଗଲାଣି 2 ମାସ ପାଖାପାଖି। ଆଉ ସେଇ ଯେଉଁ ସାଇଡ଼୍ଟା ଦେଖୁଛ, ସେଇ ଆଗରେ ଯେଉଁ କଚରା ପଡ଼ିଛି ସବୁ, ସେଠି ବି ଆମେ କାମ କରୁଛୁ ମାସ ଦେଢ଼ ମାସ। ଟୋଟାଲି ଆମେ ଦେଢ଼ ମାସ ଏଇତକ କାମ କରୁଛୁ ଏଇ ଜାଗା ତକ। ତାପରେ ମୁଁ ମିଲ୍ ଭିତରକୁ ଆସିଲି। ଏଇଟା ହେଉଛି ଆମର CCL 2। ଆଉ ଆଜି ତ ଲାଇନ୍ ଚାଲୁଥିଲା ଚେକିଂରେ, ଆଉ ଏମିତି ବି ଆଗକୁ ଚାଲିବ। ଆଉ ତ ଦେଖିପାରୁଥିବ ଭ୍ୟୁ କେଉଁ ଟାଇପ୍ର କମ୍ପାନୀର। ଭିଡ଼ିଓ ମୁଁ ବନେଇ ନଥିଲି, ଆଉ କ'ଣ ପାଇଁ ନା ଓମ୍ ଆଉ ମହେଶ୍ୱର ସେମାନେ ତ, ମହେଶ୍ୱର ତ ଏକ୍ଜିଟ୍ରେ ରହୁଛନ୍ତି, ଆଉ ଓମ୍ ତ CCL 1ରେ ରହୁଛନ୍ତି। ଓମ୍ ତ CCL 1ରେ ରହୁଛନ୍ତି, ଆଉ ତାଙ୍କ ପାଖକୁ ତ ଯାଇ ହେଉନି। ତ ତାଙ୍କ ସହିତ ଦେଖାହେଲେ ତାଙ୍କ ସହିତ ଭିଡ଼ିଓ ବନେଇବା। ଟିକେ ବର୍ଷା ହେଇଛି, କେତେ ପାଣି ଅଛି। ଗୋଟେ ଭାଇ ଆମର କାମ ସବୁ ଚାଲିଛି ଗୋଟେ ଗୋଟେ ଜାଗାରେ। ଯେଉଁମାନେ 8 ଘଣ୍ଟା ଡ୍ୟୁଟି କରୁଛନ୍ତି ତାଙ୍କର ଏବେ ତ ଡ୍ୟୁଟି ଛୁଟି ହେଇଯିବ। ଆମର ତ ରାତି 8, ସକାଳ 8ରୁ ରାତି 8, ଆମକୁ 7:30 ପର୍ଯ୍ୟନ୍ତ ରହିବାକୁ ପଡ଼ିବ। ଦେଖିପାରୁଥିବ। ତ ସେଇଟା ହେଉଛି ଆମର CGL 1, CGL 2, ସେଇ ଯେଉଁ ମିଲ୍ଟା ଦେଖୁଛନ୍ତି। ଆଉ ସେଇଟା ହେଉଛି ଆମର ପିକଲିଂ, ଦୁଇଟା ଦେଖିପାରୁଥିବେ ଚିମିନି ଅଛି। ଆଉ ଏଇଟା ହେଉଛି ଆମର ତିନିଟା ଯେଉଁ ଚିମିନି ଅଛି, ଏଇଟା ହେଉଛି ଆମର ପାୱାର ପ୍ଲାଣ୍ଟ। ତାପରେ ସେପଟକୁ ତ ମୁଁ ଯାଇନି କେବେ। ସେ ପାୱାର ପ୍ଲାଣ୍ଟକୁ ଯେତେବେଳେ ଯିବି ଆପଣଙ୍କ ପାଇଁ ଭିଡ଼ିଓ ବନେଇବି। ଆଉ ଯୁଆଡ଼େ ବି କମ୍ପାନୀ ଭିତରେ ଯୁଆଡ଼େ ବି ଯିବି, ନିହାତି ଆପଣଙ୍କ ପାଇଁ ଭଲ ଭଲ ଭିଡ଼ିଓ ଆଣିବି। ସେତିକି ସପୋର୍ଟ କରନ୍ତୁ, ସେତିକି ଭଲ ପାଇବା ଦିଅନ୍ତୁ ଭିଡ଼ିଓକୁ, ନିହାତି ଆପଣଙ୍କ ପାଇଁ ଭଲ ଭଲ ଭିଡ଼ିଓ ଧରିକି ଆସିବି। ଆପଣ ସେତିକି ସପୋର୍ଟ କଲେ ମୋର ସେତିକି ସାହସ ହେବ ଭିଡ଼ିଓ ବନେଇବାକୁ। ଆଉ ସବୁଆଡ଼େ ବି ଯାଉଛି, ଭିଡ଼ିଓ ବନଉଛି, ଏମିତିରେ ବି ଡର ନାହିଁ ଆଉ। ତ ଯେତିକି ଡର ଲାଗୁଥିଲା ପୁରା ଛାଡ଼ିଗଲାଣି। ଆଉ ନିହାତି ଆପଣ ସପୋର୍ଟ କଲେ ଆହୁରି ଡର କମିଯିବ, ଆହୁରି ନୂଆ ନୂଆ ଆଗକୁ ଭଲ ଭଲ ଭିଡ଼ିଓ ଆଣିବି। ତ ଭାଇ ଆପଣମାନଙ୍କୁ ଆଉ ଗୋଟେ ଜିନିଷ ଦେଖାଉଛି। ତ ଦେଖିପାରୁଥିବ ମୋ ପଛ, ତ ନିଶ୍ଚୟ କମେଣ୍ଟ କରିବେ ମୋ ପଛପଟର ଭ୍ୟୁ କେମିତି ଲାଗୁଛି। ମୁଁ ତ ଜାଣିପାରୁନି, କାରଣ ମୁଁ ମୋବାଇଲ ଓଲଟା ଧରିଛି। ତ ଆପଣଙ୍କୁ ଆଉ ଗୋଟେ ଭ୍ୟୁ ଦେଖାଉଛି। ଏଇଟା ହେଉଛି ଗୋଟେ ରାସ୍ତା, ମୁଁ ଯେଉଁ ରାସ୍ତାରେ ଯାଉଛି ଏଇଟା ଗୋଟେ ରାସ୍ତା, କିନ୍ତୁ ଏଠି ବହୁତ ପାଣି ହେଇଯାଇଛି ଯେହେତୁ ବର୍ଷା ହେଉଥିଲା 2 ଦିନ ହେଲା। ତ ଏଇଟା ହେଉଛି ଗୋଟେ ଦେଖ ରାସ୍ତା, ରାସ୍ତାରେ କେତେ ପାଣି ହେଇ ଆଗରେ ଦେଖାଉଛି ଆପଣଙ୍କୁ କେତେ ପାଣି ହେଇଛି। ଏଇଟା ଦେଖ ରାସ୍ତା କାମ ଚାଲିଛି। ଆଉ ସେଇଟା ଆଗରେ ଗୋଟେ ଡ୍ରେନ୍ ଯାଇଛି ସାଇଡ଼୍ରେ, ମିଲ୍ ସାଇଡ଼୍ରେ ଗୋଟେ ଡ୍ରେନ୍ ଯାଇଛି। ଏଇଟା ଆମର ରାସ୍ତା ଥିଲା, ପୁରା ମାଟି ପକେଇକି ପୁରା ଜେସିବି ପୁରା ସମାନ କରିଦେଇଥିଲା, କିନ୍ତୁ ଯେଉଁ ବର୍ଷା ହେଲା ଦେଖିପାରୁଥିବ କେଉଁ ଟାଇପ୍ର ହେଇଛି ରାସ୍ତା, ପୁରା ପଙ୍କ ଯେମିତି କହନ୍ତିନି, କାଦୁଅ କାଦୁଅ ରାସ୍ତା। ତ ରାସ୍ତା ଦେଖିପାରୁଥିବେ କେଉଁ ଟାଇପ୍ର ହେଇଛି, କେତେ କଚରା ହେଇଛି, କାରଣ ଏଠି ସବୁ ଖାଲି କୋଇଲା। ତ ଦେଖିପାରୁଥିବ ୟା ଭିତରେ ଯଦି ମୁଁ ଗୋଡ଼ ପକେଇବି ଅଧିକ ମୋ ଆଣ୍ଠୁ ଉପରକୁ ପଙ୍କ ହେଇଯିବ, କାଦୁଅ ହେଇଯିବ। ୟା ଭିତରେ ଯଦି ମୁଁ ଗୋଡ଼ ପକେଇବି ନା, ତ।
ତ ମୋ ଆଣ୍ଠୁ ଉପରକୁ ପୁରା ଜଙ୍ଘ ଯାଏଁ ହେଇଯିବ କାଦୁଅ। ସେଇଟା ଆମର ଗୋଟେ ଡ୍ରେନ୍ ଯାଇଛି, ସେଇ ଯାଏଁ ଆମର କଂକ୍ରିଟ୍ ହେଇକି ଆସିଛି ଅଳ୍ପ ବାଟ। ଆଉ ସେଇଆଡ଼େ ପୁରା ପୁରା ଲମ୍ବିଛି ପୁରା ମିଲ୍ ଲାଷ୍ଟ ପର୍ଯ୍ୟନ୍ତ। ତ ମିଲ୍ ଦେଖିପାରୁଛ କେଉଁ ଟାଇପ୍ର ଦେଖାଯାଉଛି ଆଉ କେତେ ଲାଇଟ୍ ଲାଗିଛି, କେତେ ସୁନ୍ଦର ଦେଖାଯାଉଛି ସନ୍ଧ୍ୟା ଟାଇମ୍ର ଭ୍ୟୁ। ସେଇଟା ଆମର ଦେଖ ଗୋଟେ ଏଇଠି ଟେଣ୍ଟ ହେଇଛି ରେଷ୍ଟ କରିବା ପାଇଁ। ଯେଉଁମାନେ ବି ଆମର ଖରାରେ କାମ କରୁଛନ୍ତି, ସେ ଟେଣ୍ଟରେ ମଝିରେ ମଝିରେ ରେଷ୍ଟ କରୁଛନ୍ତି। ଏଇଠି ଆମର ବହୁତ କଚରା ଥିଲା, ତ ଏଇଠି ବି ଆମେ କାମ କରିଛୁ ବହୁତ ଖରାରେ। ତ ଦେଖିପାରୁଥିବେ, ଏଇ ଜାଗାରେ ଆମେ କାମ କରିଥିଲୁ। ତ କେତେ ପରିଶ୍ରମ ହେଉଥିବ, କେତେ ଖରାରେ କାମ କରୁଥିଲୁ। ଯେଉଁମାନେ କାମ କରିଛନ୍ତି ସେମାନେ ଜାଣିଛନ୍ତି ତ ଏଇଠି କେମିତି କେତେ ପରିଶ୍ରମ ଲାଗୁଥିଲା ଆଉ କେତେ ଖରା ହେଉଥିଲା। ତ ଏଇଠି ଆମେ କାମ କରିକି ଆଇଛୁ ଦେଢ଼ ମାସ। ଆଉ ମୁଁ ଦେଢ଼ ମାସ ପରେ ମିଲ୍ ଭିତରକୁ ଆସିଲି, ତାପରେ ଏଇଟା ସବୁ ସଫା ହେଇଛି। ଆଉ ମୋ ସହିତ ଯେଉଁମାନେ ବି କାମ କରୁଥିଲେ, ସେମାନେ ଏବେ ଏଇଠି ବି କାମ କରୁଛନ୍ତି। ଅଳ୍ପ କିଛି ଲୋକ କାମ କରୁଛନ୍ତି ଆଉ ଅଳ୍ପ କିଛି ଲୋକ ମିଲ୍ ଭିତରକୁ ଯାଇଛନ୍ତି। ଆଉ ଯେଉଁମାନେ ପୁରୁଣା ପିଲା ଥିଲେ, ସେମାନେ ମିଲ୍ ଭିତରକୁ ଯାଇଛନ୍ତି। ଯେଉଁମାନେ ନୂଆ ପିଲା ଆସିଛନ୍ତି, ସେମାନଙ୍କୁ ବାହାରେ କାମ କରାହେଉଛି। କାହିଁକିନା କମ୍ପାନୀ ଦେଖୁଛି କେତେ ଲୋକ କେତେ ସହିପାରୁଛନ୍ତି। ଲୋକ ଯେଉଁମାନେ ସହିପାରୁଛନ୍ତି, ସେମାନେ ଭିତରେ ରହିବେ। ଯେଉଁମାନେ ସହି ନ ପାରୁଛନ୍ତି, ସେମାନେ ଘରକୁ ପଳାଉଛନ୍ତି। ଆଉ ଦେଖିପାରୁଥିବ ଆମର ଭ୍ୟୁ, ସେଇଟା ହେଉଛି ଆମର ପାୱାର ପ୍ଲାଣ୍ଟ, ଯେଉଁ ତିନିଟା ଚିମିନି ଅଛି। ଇଏ ହେଉଛି କେତେ ବଡ଼ ଏରିଆ ଦେଖିପାରୁଛନ୍ତି। ବର୍ଷା ଉଠେଇଛି, ଦେଖିପାରୁଥିବ କେଉଁ ଟାଇପ୍ର, କେତେ ଜୋରରେ ବର୍ଷା ଉଠେଇଛି। ଆଉ ସେଇପଟ ଲାଇନ୍ରେ, ସେପଟେ ଯେଉଁ ମିଲ୍ଟା ଦେଖୁଛନ୍ତି ଆଗରେ ସିଧାରେ ଅଛି, ସେ ମିଲ୍ଟା ଆମର ନୂଆ ଚାଲିଛି। ଆଉ ଦେଖ, ତା ଆଗକୁ ଫ୍ରେମ୍ ବି ଯାଇଛି। ଫ୍ରେମ୍ରେ ଆମର ଆଜବେଷ୍ଟ ଯେଉଁ ଲାଗେ, ଆଜବେଷ୍ଟ ଲାଗିନି। ଏଇଟା ଆମର ସବୁ ଏତେ ସାରା ଆଜବେଷ୍ଟ ତିଆରି ହେଉଛି। ମୁଁ ଆପଣଙ୍କୁ ଯେଉଁ ଦେଖେଇଥିଲି ଆମର ଆଜବେଷ୍ଟ ତିଆରି ହେଉଛି, ତ ସେଇଠୁ ଆଜବେଷ୍ଟ ଆସୁଛି, ମିଲ୍ରେ ଲାଗୁଛି, ସବୁ ମିଲ୍ରେ ଲାଗୁଛି। ଏଠି ବୋଲି ନୁହଁ, ଯେତେ ବି ମିଲ୍ ହେଇଛି ସବୁଆଡ଼େ ଲାଗୁଛି। ଆଉ ସବୁ ଜାଗାରେ ବି ଆଜବେଷ୍ଟ ମେସିନ୍ ଅଛି। ତ ଲଙ୍ଗ୍ ଭିଡ଼ିଓ ବି ଏମିତିରେ ହେଇଗଲାଣି। ଆଉ କେତେ ଦେଖାହେବା ଆଉ ଗୋଟେ ଆପଣଙ୍କୁ ଆଉ ଗୋଟେ ଭିଡ଼ିଓରେ ଆପଣଙ୍କୁ ଦେଖେଇବି କି କେଉଁ ଟାଇପ୍ର ମିଲ୍ ଆଉ ମୋ ଲାଇଫଷ୍ଟାଇଲ୍, ନିଜର ଲାଇଫଷ୍ଟାଇଲ୍ ଦେଖେଇବି, ମୁଁ କ'ଣ କରୁଛି, କମ୍ପାନୀରେ କେମିତି କାମ ହେଉଛି। ମୁଁ ଭାବିନଥିଲି କେବେ ଭିଡ଼ିଓ ବନେଇବି। ଆଉ ନିହାତି ସପୋର୍ଟ କରିବେ, କାହିଁକି ନା ଏତିକି ସାହସ ଆସିଛି ଆପଣଙ୍କ ସପୋର୍ଟରେ, ସେତିକି ମୋର ସାହସ ଆସିଛି। ଆଉ ଆଗକୁ ବି ଏମିତି ସପୋର୍ଟ କରିବେ, ସେତିକି ମୋର ସାହସ ରହିବ। ଆଉ ଯଦି ବି କେହି ୟୁଟ୍ୟୁବ୍ ଚ୍ୟାନେଲ୍ ଖୋଲିଛନ୍ତି, ନିହାତି ସେଇ ସାହସରେ ୟୁଟ୍ୟୁବ୍ ଭିଡ଼ିଓକୁ ଆଗକୁ ନିଅନ୍ତୁ। ତ ସେତିକି କନଫିଡେନ୍ସ ମୋର ହେଲେ ଆପଣଙ୍କୁ ଆହୁରି ମୋଟିଭେଟ୍ ମୁଁ କରିପାରିବି। ତ ଦେଖାହେବ ଆଉ ଗୋଟେ ନୂଆ ଭିଡ଼ିଓ ସହ। तब तक के लिए ଜୟ ଶ୍ରୀରାମ।